ଜେମା, ଜେମା, କେଉଁଆଡ଼େ ଯାଇଛନ୍ତି କେଜାଣି? ସକାଳ ଆସି ଏତେ ପର୍ଯ୍ୟନ୍ତ ହେଲାଣି, କାହିଁ କେଜାଣି ଜେମାଙ୍କର ଦର୍ଶନ ନାହିଁ। ସକାଳୁ ଯାଇଛନ୍ତି ଯେ ଯାଇଛନ୍ତି। ଏଇ ଜେମା ଯେ, ଆରେ ତୁମେ ଏଇଠି ବସିଛ, ମୁଁ ତୁମକୁ ରାଜବାଟୀ ସାରା ଖୋଜି ବୁଲୁଛି। କଣ ହଉଛି ଜେମା, କାହିଁକି ମନ ମାରି ବସିଛ ଏଠାରେ? ଜେମା, କଣ ହେଇଛି ଜେମା, କାହିଁକି ଏ ଚନ୍ଦ୍ରବଦନୀଟି ଆଜି ଶୁଖି ଯାଇଛି?
ଲୀଳା, ମୋ ମନ କାହିଁକି ଭଲ ନାହିଁ ସେଇ କଥା ତୁ କଣ ଜାଣିନୁ?
ଆରେ ବାବା, ତୁମ ମନ ଭଲ ନାହିଁ ମୁଁ କେମିତି ଜାଣିବି ଯେ? ହଁ ହଁ, ଜାଣିଗଲି ଜାଣିଗଲି, ତୁମ ମନର ମଣିଷ ସ୍ୱୟଂବର ସଭାକୁ ଆସିବେ କି ନା, ତୁମେ ସେ କଥା ଭାବୁଛ ନା?
ଲୀଳା, ତୁ ସତ କହୁଛୁ? ମୋ ମନର ମଣିଷ ମୋ ସ୍ୱୟଂବର ସଭାକୁ ଆସିବେ କି ନାହିଁ?
ନିଶ୍ଚୟ ଆସିବେ ଜେମା, ନିଶ୍ଚୟ ଆସିବେ।
ହଁ ଲୀଳା, ସତରେ ତୋ କଥା କଣ ସତରେ ସତ ହେବ?
ହଁ ଜେମା,
ମୋ ମନର ମଣିଷ ମୋ ସ୍ୱୟଂବର ସଭାକୁ ନିଶ୍ଚୟ ଆସିବେ।
ନିଶ୍ଚୟ ଆସିବେ ଜେମା, ନିଶ୍ଚୟ ଆସିବେ। କିନ୍ତୁ ଏଇ ଦେଖିଲଣି ଜେମା, ଏ ସ୍ୱୟଂବର ସଭାଟି କେଡ଼େ ସୁନ୍ଦର ହୋଇଛି।
ହଁ, ସତରେ ଲୀଳା, ବହୁତ ସୁନ୍ଦର ହେଇଛି।
ତେବେ ଚାଲ ଅପେକ୍ଷା କରିବା ଠିକ ସେଇ ଶୁଭ ମୁହୂର୍ତ୍ତକୁ।
ତେବେ ଆସ, ଆସ ଲୀଳା।
ଚାଲ।
ମହାମନ୍ତ୍ରୀ, କାହିଁ ପାଇଁ ନ ଆସିଲେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ?
ମହାରାଜ, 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 ରାଜବାଟୀ ଆଗେ କରିଛନ୍ତି ଅପେକ୍ଷା।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ,
ଆପଣ ନିର୍ଦ୍ଦେଶ ଦେଲେ ଆମନ୍ତ୍ରଣ କରି ଆଣିବି ଏଠାକୁ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ମହାରାଜ, ତେବେ ଯାଉଛି ମହାରାଜ।
ଯାଅ ମହାମନ୍ତ୍ରୀ।
ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା?
କାଞ୍ଚି ଦେଶର ରାଜା।
ଓ, କାଞ୍ଚି ଦେଶର ରାଜା। ଆଚ୍ଛା କହିଲ, ତୁମେ କେଉଁ ଦେଶର ରାଜା? ହଁ,
ପା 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 ପା।
ତୁମେ ଜଡ଼ାମାଲି। ଓ, ସ୍ୱୟଂବରକୁ ଆସିଅଛ, ଅପେକ୍ଷା କର।
ଯୁବକ ଗଳାରେ ଦେଲା ବରଣର ମାଳା। ଏଇ ଅପମାନ ମାନେ ଚରମ ପ୍ରତିଶୋଧ, ହଁ, ଚରମ ପ୍ରତିଶୋଧ।
ମହାମନ୍ତ୍ରୀ, କଣ ଘଟିଛି ସ୍ୱୟଂବର ସ୍ଥଳେ?
ମହାରାଜ, ମହାରାଜ,
କାହିଁ ପାଇଁ ରାଜାମାନେ ଉଚ୍ଚସ୍ୱରେ କରନ୍ତି ବିପ୍ଳବ?
ମହାରାଜ, ମହାରାଜ, ଏକ ଅଚିହ୍ନା ଯୁବକ ଗଳାରେ ଯମମାନେ ଦେଇଛନ୍ତି ବରଣର ମାଳା, ତେଣୁ ରାଜାମାନେ ଏକତ୍ର ହୋଇ କରନ୍ତି ବିପ୍ଳବ।
ଘଟିଛି କି ଅଘଟଣ କିଛି? ମହାମନ୍ତ୍ରୀ, ମହାମନ୍ତ୍ରୀ, ହେ ନରପତିଗଣ, କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ନ ଦେଖିବି ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର। କ୍ଷମା କରି ନିଜ ନିଜ ରାଜ୍ୟେ କରନ୍ତୁ ଗମନ। ପା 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 ପା।
ମହାରାଜ ମକରଧ୍ୱଜ ସ୍ୱୟଂବରକୁ ଡାକି ଦେଉଅଛ ଅପମାନ। ଏଇ ଅପମାନ ମାନେ ଚରମ ପ୍ରତିଶୋଧ।
କଳଙ୍କିନୀ, ମୁଁ ଦେଖିବି କଳଙ୍କିନୀ। ବଦ୍ଧ କରି ଉଦ୍ଧତ ଯୁବକକୁ ପୁନର୍ବାର କରିବି ସ୍ୱୟଂବର ସଭା। ହଁ ହଁ, ସ୍ୱୟଂବର ସଭା।
ମତେ କ୍ଷମା କରିଦିଅ ପିତା। ତୁମ ନିର୍ଦ୍ଦେଶରେ ଯୋଗ୍ୟ ପତି ମୁହିଁ କରିଛି ବରଣ। ଏଥିରେ ମୋର ଅପରାଧ ରହିଲା କେଉଁଠି ପିତା? ଏଥିରେ ମୋର ଅପରାଧ ରହିଲା କେଉଁଠି?
ତୋର କଳଙ୍କିନୀ, ଆଲୋ ସାରିଲୁ ସାରିଲୁ ଆଜି ତୋର ନିର୍ଲଜ୍ଜ ଆସିଲ, ମୋ ମୁହଁରେ କଳା ଦେଲୁ ଏଡ଼ିକି ନିର୍ଲଜ୍ଜିଲ। ବଛା ବଛା ବୀରଶ୍ରେଣୀ ଡାକି ଆଣିଥିଲି ପୁଣି, କାହାକୁ ନ ଦେଲୁ ମାନ୍ୟ ଥିଲେ କେତେ ସାଜିଲ। ଏରେ ହୀନ ବର୍ବର ଜଣା ନାହିଁ ତୁଳସୀର, ତା ସାହସ ସ୍ୱୟଂବରେ ବସିଲୁ ତୋ ପାଶିରେ। ମୋର ଆଶାର ସୌଧ ଭାଙ୍ଗିଦେଲୁ ନେଇ ପଥ, କାଳିଆଗେ ବଳି ଦେବି ତମ ସଖ ଖୁସିରେ। ଆଲୋ କୁଳ କଳଙ୍କିନୀ ସ୍ନେହ ପାଳିଥିଲି ପୁଣି, ମାତା ଗର୍ଭ ନ ମରିଲୁ କି କରିଲୁ ଆଜିର।
ମତେ କ୍ଷମା କରିଦିଅନ୍ତୁ ପିତା। ତୁମର ଏ ଅଲିଅଳି ଚିତ୍ରକଳାର ଦୋଷକୁ ତମେ କ୍ଷମା କରିଦିଅ, କ୍ଷମା କରିଦିଅ, ଅପରାଧ ମୋର। ଧରୁଛି ଚରଣ ପିତା, ଘେନ ମୋରା ଦାୟିନୀ, ଧରୁଛି ଚରଣ ପିତା। କହିଲା ମତେ ବୁଝାଇ ବର ବାଛି ତାର ପାଇଁ, କହିଲା ମତେ ବୁଝାଇ।
ନାହିଁ ତାଙ୍କ କିଛି ଦୋଷ, କି ପାଇଁ କରୁଛ ରୋଷ? ନାହିଁ ତାଙ୍କ କିଛି ଦୋଷ।
ଇଂରାଜୀ କଲେ।
ତାଙ୍କୁ ଶାସ୍ତି ନ ଦେଇଣ, ତାଙ୍କୁ ଶାସ୍ତି ନ ଦେଇଣ, ଦିଅ ମୋର ଶିର କାଢ଼ି, ଧରୁଛି ଚରଣ ପିଠା। ତାଙ୍କ ବିନା ମୋର ପ୍ରାଣ ଅଗ୍ନିରେ ହେବ ଦହନ, ତାଙ୍କ ବିନା ମୋର ପ୍ରାଣ। କରିଛି କର୍ତ୍ତବ୍ୟ ମୋର, କରିଛି କର୍ତ୍ତବ୍ୟ ମୋର, ନୁହଁ ମୁଁ କଳଙ୍କିନୀ, ଧରୁଛି ଚରଣ ପିଠା।
ନାଇଁ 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 ନାଇଁ, କ୍ଷମା ନାହିଁ ତୁମ ଦୁଇ ଜଣଙ୍କର। ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିର। ମହାରାଜ, ନିଶ୍ଚୟ ବଳିଦେବି ମାତା କାଳୀଙ୍କ ନିକଟେ। ହଁ ହଁ, ମାତା କାଳୀଙ୍କ ନିକଟେ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।